ବାସ୍ତବରେ ଉଦ୍ଘାଟନ ସିନା କରିଦେଲେ ଆଜ୍ଞା, ଉଦ୍ଘାଟନ କରିବା ସେଟା ଅନ୍ଧବିଶ୍ୱାସ ଆଜ୍ଞା। ଉଦ୍ଘାଟନ କରିବା କିଛି ମୂଲ୍ୟ ନାହିଁ।
ଚାଷୀଙ୍କୁ ପୁଣି ଲଲିପପ୍ ଦେଲେ ନବୀନ। ପ୍ରକଳ୍ପ କାମ ସରିନି, ଉଦ୍ଘାଟନ କେମିତି କଲେ? ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଭାରି ତରବର ନବୀନ ବାବୁ। ପ୍ରକଳ୍ପ କାମ ସରୁ କି ନ ସରୁ, କିନ୍ତୁ ଭାରି ତରତର ଆମ ମୁଖ୍ୟମନ୍ତ୍ରୀ। ସେଇଥିଲାଗି ତ ମଞ୍ଜୁର ଡ୍ୟାମ୍ର ଉଦ୍ଘାଟନ କରିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇ ଦେଖୁନାହାନ୍ତି କେମିତି ମାଟି ଠାଏ ପାଇପ୍ ଠାଏ ପଡ଼ିଛି। ଏମିତିକି ପାଇପ୍ ଗୁଡ଼ିକୁ ମାଟିରେ ପୋତା ମଧ୍ୟ ହୋଇନି। ଖାଲି ସେତିକି ନୁହେଁ, ଜମିଗୁଡ଼ିକରେ ଲାଗିଥିବା ପାଇପ୍ ପଏଣ୍ଟ ଗୁଡ଼ିକରେ ଏତେ ନିମ୍ନମାନର କାର୍ଯ୍ୟ ହୋଇଛି ଯେ ହାତ ମାରିଲେ ଢଳି ପଡ଼ୁଛି ଟାଙ୍କି। କାମ ଏତେ ନିମ୍ନମାନର ହୋଇଛି ଯେ ଧରୁ ଧରୁ ଗଳି ପଡ଼ୁଛି। ଆଉ ଏମିତି ଅବସ୍ଥାରେ ମୁଖ୍ୟମନ୍ତ୍ରୀ ପୁଣି ଉଦ୍ଘାଟନ କରିଦେଲେ। ଦେଖନ୍ତୁ ଏ ଦୃଶ୍ୟକୁ। ରାଜ୍ୟ ସରକାରଙ୍କ ଏଭଳିଆ କାର୍ଯ୍ୟକୁ ନିନ୍ଦା କରିଛନ୍ତି ଚାଷୀ। ଦୀର୍ଘ ଦିନର ଅପେକ୍ଷା ଥିଲା ଚାଷ ଜମି ମଞ୍ଜୁର ଡ୍ୟାମ୍ର ପାଣି ପାଇବ, ହେଲେ
ସମସ୍ୟା ତ ପାଇପ୍ ରାକରେ ପାଣି ବାହାରୁନି, ଜମି ବାଡ଼ି ପଡ଼ିଆ ରହିକି ରହିଛେ 2 ବର୍ଷ ହେଲାନ, ତାହାତି ହତାଶ। ଟାଙ୍କି ମାନେ ସବୁ ଉଣ୍ଡିକି ପଡ଼ିଛେ। କହୁଛୁ ଆମେ ଭିତରୁ କଂକ୍ରିଟ କରିଛୁ, ଦେଖିଲା ବେଳକୁ ବାହାରେ ନ ଉପରେ ଉପରେ ଥପାତନ କରିଦେଇଛ। ଆର୍ ମୁଖ୍ୟମନ୍ତ୍ରୀ ଯେନ୍ ଉଦ୍ଘାଟନ କଲେ ସେଦିନ, ହେଟା ଖାଲି ନାଁକୁ ମାତ୍ର, ତାର ମୂଲ୍ୟ କିଛି ନାହିଁ।
ଏକ ଦୀର୍ଘ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା ମାନଜୁର ଡ୍ୟାମ୍ ହେଲେ ଆମେ ପାଣି ପାଇବୁ ବୋଲି, ବୁଝିଲେ କି ସେଟା ଲାଗିକି ପାଇପ୍ ଲାଇନ୍ କଲେ। ଟୋଟାଲି ଯେଉଁ ମାନ୍ତିଠୁ ଟୋଟାଲ୍ ଆମର ଯେନ୍ ପୁରା ଟୋଟାଲ୍ ପଞ୍ଚାୟତ ପର୍ଯ୍ୟନ୍ତ କୌଣସି ଗାଁରେ ସକ୍ସେସଫୁଲ୍ ନାହିଁ। ପ୍ରତ୍ୟେକ ଜାଗାରେ ଫାଟିଛି। ଆପଣ ଚାଲିଲେ ବି ଦେଖିବେ ପାଇପ୍ ଯେ ଫାଟିକି ଯେମିତି ଅବସ୍ଥା ହେଇଛେ, ସେ ଟାଙ୍କି ଢଳି ପଡ଼ିଛେ, ସେ କାମ କିଛି ତା ମୂଲ୍ୟ ନାହିଁ।
କୋଟି କୋଟି ଟଙ୍କାର ମୂଲ୍ୟରେ ନିର୍ମିତ ମଞ୍ଜୁର ଜଳସେଚନ ପ୍ରକଳ୍ପର ଭୂତଳ ଜଳ ଯୋଗାଣ ମାଧ୍ୟମରେ ଲୋକଙ୍କ ଚାଷ ଜମିକୁ ପାଣି ଦେବାର ବ୍ୟବସ୍ଥା ରହିଥିବା ବେଳେ କାମ ନ ସରୁଣୁ କିନ୍ତୁ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଚାଷ ଜମିରେ ପଡ଼ିପାରୁନି ପାଣି। ଉଚ୍ଚ ଜମିଗୁଡ଼ିକରେ ପାଣି ବ୍ୟବସ୍ଥା କରି କିନ୍ତୁ ଖାଲ ଜମିକୁ ପାଣି ବ୍ୟବସ୍ଥା କରିଥିବାରୁ ହତାଶରେ ଚାଷୀ।
ଚାଷୀମାନେ କିଛି ଖୁସି ନାହାନ୍ତି। ସବୁ ନିମ୍ନମାନର କାମ ହେଉଛି, ଆଉ ଖାଲି ସେଭଳିଆ ଖାଲି ପକେଇକି ଚାଷୀମାନଙ୍କ କଥା କିଛି ଶୁଣୁନାହାନ୍ତି। ସବୁଆଡ଼େ ପାଇପ୍ ଫାଟୁଛି, ପାଣି ସବୁଆଡ଼େ ଲିକ୍ ହେଉଛି, କାମ କିଛି ଠିକ୍ ନାହିଁ।
ଗତ 12 ତାରିଖରେ ଭର୍ଚୁଆଲ ମାଧ୍ୟମରେ ସମ୍ପୃକ୍ତ ପ୍ରକଳ୍ପର ଲୋକାର୍ପଣ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରକଳ୍ପ ପାଇଁ ପ୍ରାୟ 51 କୋଟି 71 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ପ୍ରକଳ୍ପ କାମ ସରିନି, କିନ୍ତୁ ନିର୍ବାଚନକୁ ଦୃଷ୍ଟିରେ ରଖି ଉଦ୍ଘାଟନ କରିଦେଇଛନ୍ତି ରାଜ୍ୟ ସରକାର। ଆଠମଲ୍ଲିକରେ ବୁଡ଼ି ଯାଉଥିବା ବିଜେଡିକୁ ଉଦ୍ଧାର କରିବା ପାଇଁ ଏହା ଏକ ପ୍ରୟାସ ଓ ଲୋକଙ୍କୁ ନିର୍ବାଚନୀ ଲଲିପପ୍ ବୋଲି ଚର୍ଚ୍ଚା ଜୋର ଧରିଛି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ସହ ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜ ପ୍ରଧାନ ଏବଂ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।